ନଥିଲେ ବର୍ଷା। ତାରିଖ ପରେ ତାରିଖ ଗଡ଼ାଇବା ପଛରେ କ'ଣ ଉଦ୍ଦେଶ୍ୟ? ଯଦି ନ୍ୟାୟ ଚାହୁଁଥିଲେ କୋର୍ଟର ସମୟ କାହିଁକି ନଷ୍ଟ କରୁଥିଲେ? ଲଢ଼ିବା ପରିବର୍ତ୍ତେ ଅନୁପସ୍ଥିତ କାହିଁକି ରହୁଥିଲେ? ସମାଧାନ ଚାହୁଁଛନ୍ତି ନା ହଇରାଣ କରିବାର ଉଦ୍ଦେଶ୍ୟ ରହିଛି? ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି ଅନୁଭବ ଓ ବର୍ଷାଙ୍କ ସମ୍ପର୍କ। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇ ବାହାରିବା ପରେ ପତ୍ନୀ ବର୍ଷାଙ୍କୁ ନେଇ ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ଅନୁଭବ। ବର୍ଷା ନିଜର ରିଜେକ୍ସନକୁ ସେଲିବ୍ରେସନ କରୁଛନ୍ତି। ଯଥେଷ୍ଟ ତଥ୍ୟ ଓ ପ୍ରମାଣ ଦେଇ ଯୁକ୍ତି ଉପସ୍ଥାପନ କରିଥିଲୁ। ବର୍ଷା ପ୍ରିୟଦର୍ଶିନୀ ନିଜର ସାକ୍ଷ୍ୟ ପ୍ରମାଣ ବେଳେ ପ୍ରତିଟି ଘଟଣାରେ ହଁ କରିଥିଲେ। ଏହା ସତ୍ତ୍ୱେ ଏପରି ରାୟ ଆସିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହା ଉପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଅଛନ୍ତି। ଅପିଲ କରିବା ପାଇଁ ମୋର ସାମ୍ବିଧାନିକ ଅଧିକାର ରହିଛି। ମୁଁ ଉପର ଅଦାଲତକୁ ଯିବି। ବର୍ତ୍ତମାନ ସୁଦ୍ଧା ସତ୍ୟ ଓ ଧର୍ମର ଜୟ ହୋଇନାହିଁ। ସତ୍ୟ ଓ ଧର୍ମର ଜୟ ନିଶ୍ଚିତ ଭାବେ ହେବ ବୋଲି ଅନୁଭବ କହିଛନ୍ତି।
ସମସ୍ତେ ନ୍ୟାୟପାଳିକାକୁ କାହିଁକି ଆସନ୍ତି? ନ୍ୟାୟ ପାଇବା ପାଇଁ ଆସନ୍ତି। ଆଉ କେହି ବି ଚାହାନ୍ତିନି କି ଏଠି ବାରମ୍ବାର କିଏ ଗୋଟେ ଆସିକି ଦୌଡ଼ୁ କି କଷ୍ଟ ପାଉ। ବିଶେଷ କରି ତାପରେ ଯଦି ଭୁଲ ମୁଁ କରିଥାନ୍ତି ଆଜ୍ଞା କିଛି ବି ତାଙ୍କର କହିବା ଅନୁସାରେ, ତାହେଲେ ମୋତେ ଏତେ ବାଧୁନଥାନ୍ତା ହୁଏତ, ଲମ୍ବା ଟାଇମ୍ ଯଦି ଗଡ଼ୁଛି। ଭୁଲ ଯେହେତୁ କିଛି କରିନାହିଁ, ଭୁଲ କିଛି ନଥାଇକି ବି କୋର୍ଟର ବାରମ୍ବାର ଦ୍ୱାରସ୍ଥ ହେବାକୁ ପଡ଼ୁଛି, କୋର୍ଟ ଦୌଡ଼ିବାକୁ ପଡ଼ୁଛି, କିନ୍ତୁ ନ୍ୟାୟର ଅପେକ୍ଷାରେ ରହି ରହି ଶେଷରେ ଗୋଟେ ଏଭଳିଆ ଐତିହାସିକ ନିର୍ଣ୍ଣୟ ଆସିବ କୋର୍ଟର, ତାକୁ କେବେ ଆଶା କରିନଥିଲୁ, କେବେ ଆମେ ଚିନ୍ତା କରିନଥିଲୁ। ଜଷ୍ଟିସ୍ର, ଧର୍ମର, ସତ୍ୟର, ନ୍ୟାୟର ଜୟ ହେଇନାହିଁ, କିନ୍ତୁ ହବ ଅଲବତ।
ତେବେ ଏହାରି ମଧ୍ୟରେ ଅନୁଭବ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କୋର୍ଟରେ ହାଜର ହେବାକୁ ଯେଉଁ ତାରିଖ ଦିଆଯାଏ, ସେଥିରେ ବର୍ଷା ହାଜର ହୁଅନ୍ତିନି। ବାରମ୍ବାର ନୋଟିସ୍ ସତ୍ତ୍ୱେ ବି ମନମାନି କରି ଅନୁପସ୍ଥିତ ରୁହନ୍ତି। ଏପରିକି ସେହି କାର୍ଯ୍ୟ ପାଇଁ ଫାଇନ୍ ମଧ୍ୟ ଦେଇଛନ୍ତି। ତେବେ ଅନୁଭବଙ୍କ ଏହି ପ୍ରତିକ୍ରିୟା ପରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ବର୍ଷା ନ୍ୟାୟ ସମାଧାନ ଚାହୁଁଥିଲେ ତେବେ କୋର୍ଟରେ ହାଜର କାହିଁକି ହେଉନଥିଲେ? ତାରିଖ ପରେ ତାରିଖ କାହିଁକି ଗଡ଼ାଉଥିଲେ? ଯଦି ସେ ନିଜ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଥିଲେ ତେବେ ସମାଧାନରେ ସହଯୋଗ କାହିଁକି କରୁନଥିଲେ?
ଆଜ୍ଞା, ଯାହା ପାଖରେ ପ୍ରମାଣ ଥାଏ ସେ ଏମିତି 3 ବର୍ଷ ଉପରେ ଲୁଚନ୍ତିନି। ହେଲା, ପ୍ରମାଣ ଯାହା ପାଖରେ ଥାଏ ଆଲିଗେସନ୍ସକୁ ନେଇକି ସିଏ, ଆଉ ତାପରେ ଘରୋଇ ହିଂସା ଯାହା ଉପରେ ହେଇଥାଏ ଯଦି କିଏ କୁହନ୍ତି, ଆଉ ଯଦି ସେଟା ସତ ହେଇଥାଏ, ତାହେଲେ ସିଏ ତ ନିହାତି ଚାହିଁବେ କି ତୁରନ୍ତରୁ ତୁରନ୍ତ ତାର ସମାଧାନ ହଉ ବା ତାଙ୍କୁ ନ୍ୟାୟ ମିଳୁ। ବରଂ ଏଠି ନ୍ୟାୟ ପାଇଁ ମୁଁ ଦୌଡ଼ି ଆସୁଛି ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇକି, କିନ୍ତୁ କମ୍ପ୍ଲେନ୍ ଦେଲା ବାଲା ବି ଆସିନାହାନ୍ତି। ହଁ, ୟେସ୍, ଆପଣ ଏଇଟା ବି କହିଦିଏ ଆପଣଙ୍କୁ କି ଏମିତି ବି ଘଟଣା ହେଇଥିଲା କି ଅନେକ ଡେଟ୍ସ, ଲାଷ୍ଟ କିଛି ଡେଟ୍ସ ହେବ, ତାଙ୍କୁ କୋର୍ଟରୁ ଅର୍ଡ଼ର ଦିଆଯିବା ସତ୍ତ୍ୱେ ବି ମୌଜୁଦ ରହିକି ତାଙ୍କର ଏଭିଡେନ୍ସ ଦେବା ପାଇଁ, ଫାଇଲ୍ କରିବା ପାଇଁକି ଲାଷ୍ଟ ଚାନ୍ସ ବି ଦିଆଗଲା, ସେଇଟାକୁ ବି ସେ ବେଖାତିର କରିଥିଲେ, ଯେଉଁଥିପାଇଁ ତାଙ୍କୁ କୋର୍ଟ ଗୋଟେ 3000 ଟଙ୍କାର ଫାଇନ୍ ଭର୍ତ୍ତି କରିବା ପାଇଁ ଦେଇଥିଲେ। ଏବଂ ଗତ 21 ତାରିଖରେ, 21 ସେପ୍ଟେମ୍ବରରେ ସେ 3000 ଫାଇନ୍ ବି ଭରିଥିଲେ। ତା ସତ୍ତ୍ୱେ ବି 22 ତାରିଖ ଡେଟ୍ରେ ସେ ଆସିନଥିଲେ କୋର୍ଟକୁ, ଯେଉଁଥିପାଇଁ ତାଙ୍କୁ ଗୋଟେ ପୋଲିସ ମାଧ୍ୟମରୁ କୋର୍ଟ ନୋଟିସ୍ ପଠାଇଥିଲା। ଆଜି ସେ କୋର୍ଟକୁ ଆସିଥିଲେ।
ତେବେ ବର୍ଷାଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଅନୁଭବ କହିଛନ୍ତି, ଯଦି ବର୍ଷାଙ୍କର ଛାଡ଼ପତ୍ର ନେବାର ନଥିଲା ତାହେଲେ ସେ ମୋତେ ଭୁଲ ବୋଲି ପ୍ରମାଣ କରିବା ପାଇଁ ଲଢ଼େଇ ପାରିଥାନ୍ତେ। ସ୍ୱାମୀଙ୍କ ସହିତ ରହିବା ପାଇଁ ସେ ଆବେଦନ କରିଥିଲେ, କିନ୍ତୁ ତାଙ୍କର ସେ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତାପରେ ମଧ୍ୟ ସେ ଲେଖୁଛନ୍ତି ଧର୍ମର ଜୟ ହେଲା। ଏହାର ଅର୍ଥ ସେ ତାଙ୍କର ରିଜେକ୍ସନକୁ ସେଲିବ୍ରେସନ କରୁଛନ୍ତି। ଆଉ ଏଥିରୁ ପ୍ରମାଣିତ ହେଉଛି ସେ ମୋତେ ଛାଡ଼ିବାକୁ ଚାହୁଁନାହାନ୍ତି କି ମୋ ସହିତ ରହିବାକୁ ବି ଚାହୁଁନାହାନ୍ତି।
ଆଜ୍ଞା, 3 ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ 3 ବର୍ଷ ଉପରେ। ମାନେ ଯେଉଁ କେସ୍ ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା କେସ୍ 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ, କିନ୍ତୁ 1000 ଦିନ ଉପରେ ହେଇଗଲାଣି ଡେଟ୍ସ। ଆଜି ପ୍ରଥମ ଥର ତାଙ୍କୁ ମାନେ ନୋଟିସ୍ ଗଲା ବୋଲି ପୁଲିସ ମାଧ୍ୟମରୁ, କୋର୍ଟ ତରଫରୁ ପୁଲିସଙ୍କ ଥ୍ରୁରୁ ତାଙ୍କୁ ନୋଟିସ୍ ଗଲା ବୋଲି ସେ ଆଜି ଆସିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ଯାହା, ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି, କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡ଼ିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି।
ଡୋମେଷ୍ଟିକ୍ ଭାୟୋଲେନ୍ସର ଯେଉଁ ଅଭିଯୋଗ ବର୍ଷା କରିକି ମାମଲା ଦାୟର କରିଛନ୍ତି, ତାର କ'ଣ ସଫିସିଏଣ୍ଟ ପ୍ରମାଣ ଅଛି ବର୍ଷାଙ୍କ ପାଖରେ ଯାହା ସେ ଦାଖଲ କରିଛନ୍ତି କୋର୍ଟରେ?
ଆଜ୍ଞା, ଯାହା ପାଖରେ ପ୍ରମାଣ ଥାଏ ସେ ଏମିତି 3 ବର୍ଷ ଉପରେ ଲୁଚନ୍ତିନି। ହେଲା, ପ୍ରମାଣ ଯାହା ପାଖରେ ଥାଏ ଆଲିଗେସନ୍ସକୁ ନେଇକି ସିଏ, ଆଉ ତାପରେ ଘରୋଇ ହିଂସା ଯାହା ଉପରେ ହେଇଥାଏ ଯଦି କିଏ କୁହନ୍ତି ଆଉ ଯଦି ସେଟା ସତ ହେଇଥାଏ, ତାହେଲେ ସିଏ ତ ନିହାତି ଚାହିଁବେ କି ତୁରନ୍ତରୁ ତୁରନ୍ତ ତାର ସମାଧାନ ହଉ ବା ତାଙ୍କୁ ନ୍ୟାୟ ମିଳୁ। ବରଂ ଏଠି ନ୍ୟାୟ ପାଇଁ ମୁଁ ଦୌଡ଼ି ଆସୁଛି ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇକି, କିନ୍ତୁ କମ୍ପ୍ଲେନ୍ ଦେଲା ବାଲା ବି ଆସିନାହାନ୍ତି। ହଁ, ୟେସ୍, ଆପଣ ଏଇଟା ବି କହିଦିଏ ଆପଣଙ୍କୁ କି ଏମିତି ବି ଘଟଣା ହେଇଥିଲା କି ଅନେକ ଡେଟ୍ସ, ଲାଷ୍ଟ କିଛି ଡେଟ୍ସ ହେବ, ତାଙ୍କୁ କୋର୍ଟରୁ ଅର୍ଡ଼ର ଦିଆଯିବା ସତ୍ତ୍ୱେ ବି ମୌଜୁଦ ରହିକି ତାଙ୍କର ଏଭିଡେନ୍ସ ଦେବା ପାଇଁ, ଫାଇଲ୍ କରିବା ପାଇଁକି ଲାଷ୍ଟ ଚାନ୍ସ ବି ଦିଆଗଲା, ସେଇଟାକୁ ବି ସେ ବେଖାତିର କରିଥିଲେ, ଯେଉଁଥିପାଇଁ ତାଙ୍କୁ କୋର୍ଟ ଗୋଟେ 3000 ଟଙ୍କାର ଫାଇନ୍ ଭର୍ତ୍ତି କରିବା ପାଇଁ ଦେଇଥିଲେ। ଏବଂ ଗତ 21 ତାରିଖରେ, 21 ସେପ୍ଟେମ୍ବରରେ ସେ 3000 ଫାଇନ୍ ବି ଭରିଥିଲେ। ତା ସତ୍ତ୍ୱେ ବି 22 ତାରିଖ ଡେଟ୍ରେ ସେ ଆସିନଥିଲେ କୋର୍ଟକୁ, ଯେଉଁଥିପାଇଁ ତାଙ୍କୁ ଗୋଟେ ପୋଲିସ ମାଧ୍ୟମରୁ କୋର୍ଟ ନୋଟିସ୍ ପଠାଇଥିଲା। ଆଜି ସେ କୋର୍ଟକୁ ଆସିଥିଲେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।